କେନ୍ଦ୍ରକୁ ନିଜ ଘରକୁ ଫେରିଲେ 251 ଜଣ। ବୁଗୁଡ଼ା ବ୍ଲକର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଙ୍ଗରୋଧରେ ଥିବା 251 ଜଣ ବ୍ୟକ୍ତିଙ୍କୁ ମେ 22 ତାରିଖ ସନ୍ଧ୍ୟା ସୁଦ୍ଧା ନିଜ ଘରକୁ ନେଇ ଛାଡ଼ିଥିବା ବେଳେ 2 ସପ୍ତାହ ନିଜ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଗତକାଲି ରାତ୍ର ସୁଦ୍ଧା 46 ଜଣଙ୍କୁ ଚାରିଚକିଆ ଯାନରେ ନେଇ ସେମାନଙ୍କ ନିଜ ଘରେ ପହଞ୍ଚାଇବା ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା 205 ଜଣଙ୍କୁ ବସରେ ନେଇ ନିଜ ଘରେ ପହଞ୍ଚା ଯାଇଛି। ଏହି 251 ଜଣ ନିଜ ଘରେ 14 ଦିନ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ନିଜ ଘରେ ସଙ୍ଗରୋଧରେ ରହିବା ସମୟରେ ସେମାନଙ୍କର ଡାକ୍ତରୀ ପରୀକ୍ଷାର ବ୍ୟବସ୍ଥା କରାଯାଇଥିବା ବେଳେ ଯଦି କାହାକୁ ଥଣ୍ଡା, କାଶ, ଜ୍ୱର ଦେଖାଦେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବୁଗୁଡ଼ାରୁ ଡକ୍ଟର କୁମୁଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।